ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ଘରର ସମସ୍ତଙ୍କର ଗୋଟେ ହିଁ ବହୁତ ହିଁ ସ୍ପେଶାଲ ଦିନ। ତ ଆଜି ହେଉଛି ୟାଙ୍କର ବାର୍ଥଡେ, ମାନେ ଆଜି ହବିଙ୍କର ହେଉଛି ବାର୍ଥଡେ, ଏପ୍ରିଲ 9। ତ ଆପଣମାନେ ବହୁତ ସାରା ତାଙ୍କୁ ଶୁଭେଚ୍ଛା, ବହୁତ ସାରା ଅଭିନନ୍ଦନ ଦିଅନ୍ତୁ, ଯେମିତି ଆଗାମୀ ଜୀବନ ବି ତାଙ୍କୁ ବହୁତ ଭଲରେ କଟୁ, ବହୁତ ସୁଖ ଶାନ୍ତିରେ କଟୁ। ତ ସିଏ ତ ଆଜି ଆସିପାରିଲେନି, ତାଙ୍କ ଡ୍ୟୁଟି ଅଛି, ଆସିପାରିଲେନି। ତ ଏଇଠି ମୁଁ ଭଗବାନଙ୍କୁ ଜଣାଇ ଦେଉଛି ତାଙ୍କୁ ଯେମିତି ଆଗାମୀ ଜୀବନ ବହୁତ ଭଲସେ କଟୁ, ବହୁତ ଭଲରେ ରୁହନ୍ତୁ, ଖୁସିରେ ବି ରୁହନ୍ତୁ। ତେବେ ଗାଧେଇ ପାଧେଇକି ରେଡ଼ି ହେଇଗଲେଣି ମନ୍ଦିର ଯିବା ପାଇଁ। ମନ୍ଦିର ଟିକେ ପୂଜା କରିକି ଆସିବା। ତାପରେ କ'ଣ କେମିତି ହେଉଛି ଦିନ ସାରା ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆଉ ସିଏ ତ ନାହାନ୍ତି, ନହେଲେ ବହୁତ ସାରା ଆଜି ମାନେ ରୋଷେଇବାସ ହେଇଥାନ୍ତା। ଆଉ ତ ଖାଇବା ଲୋକ ତ ନାହାନ୍ତି, ଯାହାର ବାର୍ଥଡେ ସିଏ ହିଁ ନାହାନ୍ତି। ତ ଦେଖିବା ସେମିତି କ'ଣ ଗୋଟେ ବନେଇବା, କ'ଣ କିସ ହେଉଛି। ତ ଆପଣମାନେ ଦେଖନ୍ତୁ ଲାଷ୍ଟ ଯାକେ ଭିଡ଼ିଓ, ଫୁଲ୍ ଏନ୍ଜୟ କରନ୍ତୁ। ତ ଏବେ ମୁଁ ମନ୍ଦିର ଆସେ, ଠାକୁରଙ୍କୁ ପ୍ରଣାମ କରିକି ତାଙ୍କ ପାଖରେ ଶୁଭକାମନା ଜଣେଇ ଦେଇକି ତ ଚାଲନ୍ତୁ ଯିବା।
1, 2, 3.
ଆମେ ଏବେ ଚାଲିଲୁ ମନ୍ଦିରକୁ। ବିଶ୍ୱ ଯାଉଛି। ପୁରା ବର୍ଷା ହେଲା ବେଳକୁ ପୁରା ଗଛ ପତ୍ର ପୁରା ବଢ଼ି ଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଲ, କିସ ଫୁଲ ଗାଗ? ମଧୁମାଳତୀ ଫୁଲ। ଆମ ମାନେ ମେଳା ପଡ଼ିଆ ପୁରା ଫାଙ୍କା। ଓହୋ, ମନ୍ଦିର ପହଞ୍ଚିଗଲେ। ଏଠି ଭାତ ବସେଇ ଦେଇଛି, ପଖାଳ ହବ ଆଜି। ତାପରେ ଏଠି ପୋଟଳ ଆଳୁକୁ ଭଲ ଭାବରେ ପୁରା କାଟି ଦେଇଛି। ପୋଟଳ ଆଳୁ କଷା ହବ, ପିତାଗିମା ଆଳୁ ବାଇଗଣ ତାକୁ ପତୁଆ କରିବି। ବାସ୍ ଏତିକି, ପଖାଳ ତ ଏତିକି ହେଲେ ହେଇଯିବ। ଆଉ ମୋତେ ଟିକେ ହେଲ୍ପ କରିବା ପାଇଁ ଚାଲି ଆସିଛି, କଲରା ଛଡ଼ଉଛି ବସିକି ମୋ ସହ। ଭାତ ହେଇଗଲା। ଭାତ ହେଇଗଲା ପରେ ଏଠି ପୋଟଳ ଯେଉଁ ଆଳୁକୁ ଟିକେ ଭାଜି ଦେଉଛି, ତାକୁ ଟିକେ ପୋସ୍ତ ଦେଇକି କଷା କରିଦେବି। ପୋସ୍ତ ଆଉ ପିଆଜ ରସୁଣ ମସଲା ଦେଇକି ମାନେ କରିଦେବି। ତ ଭଲ ହେଇଛି। ରିଷି ମାଡ଼ ଖାଇଲା ମାଆଙ୍କ ପାଖରୁ। ତାପରେ ଏଠି ମୁଁ ବନେଇ ଦେଇଥିଲି ପତୁଆ, ପିତାଗିମା ପତୁଆ, ଏବେ ହେଇଗଲାଣି ସେଟା। ତାପରେ ମନ ବୁଝିଲାନି, ତାପରେ କଲରା ଟିକେ ରହିକି ଖରାପ ହେଇ ଆସୁଥିଲା, ତାକୁ ଭାବିଲି ଟିକେ ତା ପେଟ ଚିରିକି ତାକୁ ମସଲା ଟିକେ ଭରପୁର ପୂରେଇ ଖାଲି ଡୁବେଇ ଡୁବେଇ ଖାଲି ଛାଣି ପକେଇବି ତେଲରେ। ତାପରେ କଲରାକୁ ଏବେ ଚିରି ଦେଇଛି, ତାକୁ ଏବେ ଟିକେ ହାଲକା ଭପେଇ ନେବି। କଲରାକୁ ଏବେ ଚିରି ନେଇଛି, ହାଲକା ତାକୁ ଟିକେ ଏବେ ଭପେଇ ନେବି। ତାପରେ ମସଲା ପୂରେଇକି ଆକୁ ଗୋଟା କଲରା ଫ୍ରାଏ ହେବ, ପୋଟଳ ଆଳୁ କଷା, ପିତାଗିମା ପତୁଆ ହେଲା ତ ଏତିକି। ଆଉ ତାପରେ ପୁଣି କ'ଣ ମନ ହେବ, ପୁଣି କ'ଣ ଆଇଟମ୍ ହେବ। ଏବେ କଲରାର ପେଟ ଭିତରେ ମସଲା ପୂରେଇକି ତାକୁ ପୁରା ଭାଜି ଦେଉଛି ନାଲିଆ ନାଲିଆ କରିକି। ବାବା ଗାଧେଇକି ପଳେଇ ଆସିଲାଣି, ପାଠ ଟିକେ ପଢ଼ୁଥିଲା। ତାପରେ ଏବେ ତା ପାଇଁ ପଖାଳ ନେଇ ଆସିବି ଯାଉଛି, ପଖାଳ ତରକାରୀ। ତ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିଦେଉଛି, ରହୁଛି, ଟାଟା।